Hello friends, welcome to my GK channel. ଆଜି ଆମେ ତ୍ରିରଙ୍ଗା ପତାକା ଉପରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଉତ୍ତର, ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ଧଳା ରଙ୍ଗ। ତ୍ରିରଙ୍ଗା ପତାକାର ମଝି ଅଂଶଟି ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ସବା ତଳ ଅଂଶଟି କେଉଁ ରଙ୍ଗ? ଉତ୍ତର, ଗାଢ଼ ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ କ'ଣ ଚିହ୍ନ ଅଛି? ଉତ୍ତର, ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କିପରି? ଉତ୍ତର, ଗାଢ଼ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ପ୍ରଶ୍ନ ନମ୍ବର 8, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? 22 ଜୁଲାଇ 1947 ମସିହାରେ ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା। ପ୍ରଶ୍ନ ନମ୍ବର 9, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଉତ୍ତର, ଚରଖା ବା ଅରଟ। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ ଚରଖା ବା ଅରଟ ଚିହ୍ନ ଥିଲା। ପ୍ରଶ୍ନ ନମ୍ବର 10, ତ୍ରିରଙ୍ଗା ପତାକାର ସବା ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଉତ୍ତର, ସାହସ ଓ ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଉତ୍ତର, ସତ୍ୟ ଓ ଶାନ୍ତିର ପ୍ରତୀକ। ପ୍ରଶ୍ନ ନମ୍ବର 12, ତ୍ରିରଙ୍ଗା ପତାକାର ସବା ତଳ ଅଂଶରେ ଥିବା ଗାଢ଼ ସବୁଜ ରଙ୍ଗ କାହାର ପ୍ରତୀକ? ଉତ୍ତର, ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ତ୍ରିରଙ୍ଗା ପତାକାର ସବା ତଳ ଅଂଶରେ ଥିବା ଗାଢ଼ ସବୁଜ ରଙ୍ଗ ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 13, ତ୍ରିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର କେଉଁ ସୂଚନା ଦିଏ? ଉତ୍ତର, ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ପ୍ରଶ୍ନ ନମ୍ବର 14, ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଉତ୍ତର, 1947 ମସିହା ଜୁଲାଇ ମାସ 22 ତାରିଖରେ ତ୍ରିରଙ୍ଗା ପତାକା ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା। ପ୍ରଶ୍ନ ନମ୍ବର 15, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହୃତ ହୁଏ? ଉତ୍ତର, ଖଦି କପଡ଼ା। ପ୍ରଶ୍ନ ନମ୍ବର 16, ତ୍ରିରଙ୍ଗା ପତାକାର ଡିଜାଇନ କିଏ କରିଥିଲେ? ଉତ୍ତର, ପିଙ୍ଗଲି ଭେଙ୍କୟା। ପ୍ରଶ୍ନ ନମ୍ବର 17, ଆମ ଜାତୀୟ ପତାକାର ଲମ୍ବ ଓ ଚଉଡ଼ାର ଅନୁପାତ କେତେ? ଉତ୍ତର, 3:2। ପ୍ରଶ୍ନ ନମ୍ବର 18, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଉତ୍ତର, 1906 ମସିହା ଅଗଷ୍ଟ ମାସ 7 ତାରିଖରେ କଲିକତାର ପାରସୀ ବାଗାନ ନାମକ ଏକ ଜାଗାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଉତ୍ତର, ଭିକାଜୀ ରୁସ୍ତମ କାମା। ପ୍ରଶ୍ନ ନମ୍ବର 20, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରିବାର ନିୟମ ଅଛି? ଉତ୍ତର, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ପତାକା ଉତ୍ତୋଳନ କରିବାର ନିୟମ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।